ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, TST 4କୁ ଆପଣମାନଙ୍କୁ ସ୍ୱାଗତ। ଚାଲୁନ୍, ଆଜି ଆପଣଙ୍କୁ ଆମେ ନେଇଯିମୁ ନନ୍ଦନକାନନ। ଭିଡ଼ିଓ ଟିକେ ଲମ୍ବା ହେବା ଫ୍ରେଣ୍ଡସ୍, କାହିଁକିନା ନନ୍ଦନକାନନର ପ୍ରତ୍ୟେକ ଜାଗାକେ ଆମେ ଟଚ୍ କରିଛୁ ଆଉ ଆପଣଙ୍କର ଲାଗି ଆମେ ଇନଫର୍ମେସନ୍ ଆଣିଛୁ। ଭିଡ଼ିଓକେ ଆପଣ ପୁରା ଦେଖିବେ, ବିନା ସ୍କିପ୍ କରିକି ଦେଖିବେ, ତ ଆପଣ ନନ୍ଦନକାନନ ଆସିଲେ କିଛି ଅସୁବିଧା ହେବାର କି ନାଇଁ ପଡ଼େ। ତ ଚାଲୁନ୍, ଆପଣ ଯଦି ବସ୍ ମାଧ୍ୟମରେ ଆସୁଛନ୍ ତ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ 18 ନମ୍ବର ବସ୍ ଧରିକିରି ନନ୍ଦନକାନନ ଆପଣ ଡାଇରେକ୍ଟ ଯାଇପାରିବେ। ଆଉ ଯଦି ବାଏ ଟ୍ରେନ୍ ଆସୁଛନ୍, ତାହେଲେ ରେଲୱେ ଷ୍ଟେସନରୁ ମାତ୍ର 100 ମିଟର ଡିଷ୍ଟାନ୍ସରେ ମୋ ବସ୍ ଷ୍ଟପ୍ ଅଛି ଆଉ ସେଠାନୁ ଆପଣ ନିକେ 12 ନମ୍ବର ବସ୍ ଧରିକିରି ଯାଇପାରିବେ। ତ ଆମେ ଏବେ ପହଞ୍ଚି ଯାଇଛୁ ନନ୍ଦନକାନନ ସାମ୍ନାରେ। ତ ଏବେ ଆମେ ଭିତରକେ ଆସି ଯାଇଛୁ। ଏଇଟା ଟିକଟ କାଉଣ୍ଟର ଫ୍ରେଣ୍ଡସ୍। ତ ଏଠାନେ ଆମେ ଟିକଟ କଲୁ। ବଡ଼ମାନଙ୍କର ଲାଗି ଅଲଗା ଆଉ ସାନମାନଙ୍କର ଲାଗି ଅଲଗା ରେଟ୍ ରହୁଛେ। ତ ଇନେ ଆପଣ ଟିକଟ କରିବେ, ତାପରେ ଟିକେ ଆଗକେ ଯିବେ, ଲେଫ୍ଟ ସାଇଡ଼ରେ ଆପଣଙ୍କୁ ଇନେ ପାଣି ବୋଟଲ ଫୋଟଲ ଏଲାଉ ନାଇଁନ, ଖାଇବା ଜିନିଷ ବି ଏଲାଉ ନାଇଁନ। ଇନେ ଆପଣଙ୍କୁ ସବୁ ଚେକିଂ କରବାର ପଡ଼ବା ଆଉ ତାରପରେ ଆପଣ ଟ୍ୟାଗ୍ ଲଗେଇକିରି ଭିତରକେ ଯିବାର ପଡ଼ବା। ତ ଆମେ ବି ସେନ୍ତା କଲୁ। ତାପରେ ଟିକେ ଆଗକେ ଯିବେ ବୋଲେ ଆପଣ ବୋଟଲର ବି ଟ୍ୟାଗ୍ ଲଗାବାର ପଡ଼ବା, ପାଣି ବୋଟଲର ହେଲା। ଭିତରକେ ପାଣି ବୋଟଲ ବି ଏଲାଉ ନାହିଁ। ଆପଣ ଯଦି ଟ୍ୟାଗ୍ ନାଇଁ ଲଗଉନ୍, ତାହେଲେ ଆପଣଙ୍କୁ ଫାଇନ୍ ଲାଗ୍ବା। ତ ଇନେ ଆପଣ ଟ୍ୟାଗ୍ ଲଗାବେ। ଆପଣ ଯେନ୍ ଟ୍ୟାଗ୍ ଲଗାବେ, ଆପଣ ଯେନ୍ ଚାର୍ଜେସ୍ ନେଇଥିବେ, ସେ ଚାର୍ଜେସଟା ଆପଣ ଆସିଲା ବେଲେ ରିଟର୍ନ ନେଇଯିବେ। ସେ ପଇସା ସେମାନେ ନାଇଁ ରଖନ୍। ତ ଆପଣ ବୋତଲ ରିଟର୍ନ କରିବେ, ବୋତଲ ବାହାରେ ଫିକିବେ ନାହିଁ। ଯଦି ବୋତଲ ଫିକିଦେଲେ ଆପଣ ପଇସା ଆଉ ରିଟର୍ନ ନାଇଁ ହୁଏ। ତ ଏଠାନେ ଆପଣ ଟିକଟ ଚେକ୍ ଆଉଟ୍ ହେବା ମେସିନରେ, ତାପରେ ଆପଣ ଭିତରକେ ଯାଇପାରିବେ। ଆପଣ ଯେତେବେଲେ ଯାଉଛନ୍, ଏଠାନକେ ଆସିଲା ପରେ ଏଠାନେ ଆପଣଙ୍କୁ ମାନେ ଗାଡ଼ି ବି ମିଳିଯିବା, ଯେନ୍ଥିରେ ଆପଣ ବସିକିରି ଯାଇପାରିବେ। 80 ଟଙ୍କା ପର ହେଡ଼୍ ଚାର୍ଜେସ୍ ନେସନ୍ ମାନେ। ଆପଣଙ୍କର ଗୋଟେ ଗୋଟେ ଷ୍ଟପେଜ ରହୁଛି, ସେ ଷ୍ଟପେଜକେ ଷ୍ଟପେଜ ସେମାନେ ରଖବେ ଆଉ ଆପଣ ଯାଇକିରି ଜୁରେ ଯେନ୍ ଜିନିଷ ଅଛେ, ମାନେ ବାଘ ଭାଲୁ ଯାହା ଅଛେ, ଆପଣ ସେନୁ ଦେଖିପାରିବେ। ଗାଇଡ଼ ବି ନେଇପାରିବେ ଏଠାନୁ। ଟୋଟାଲ ଆପଣଙ୍କୁ 500 ଟଙ୍କା, 540, 550 ଟଙ୍କା ଆପଣଙ୍କୁ ଚାର୍ଜେସ୍ ଲାଗ୍ବା, ଯଦି ଗାଇଡ଼ ଆଉ ଗାଡ଼ି ନେବେ ବୋଲେ। ତ ଆପଣ ଇନୁ ଲେଫ୍ଟ ସାଇଡ଼୍କେ ଯିବେ ବୋଲେ ନିଆ ସବୁ ବାଘ, ଭାଲୁ, ହାତୀ ସବୁ ଜିନିଷ ଅଛି। ଆଉ ରାଇଟ୍ ସାଇଡ଼୍କେ ଯିବେ ବୋଲେ ଆପଣଙ୍କୁ ସରୀସୃପ, ପଶୁ, ପକ୍ଷୀ, କୁମ୍ଭୀର ଏସବୁ ଜିନିଷ ଦେଖାର୍କେ ମିଳେ। ତ ଆମେ ଲେଫ୍ଟ ସାଇଡ଼୍କେ ଫାଷ୍ଟ ଗଲୁ।
ପ୍ରତ୍ୟେକ ଜାଗାରେ ଏନ୍ତା ବିଶ୍ରାମ କରବାର୍ ଲାଗି ଟିକେ ଟିକେ ଜାଗା ଅଛେ, ଆପଣ ଟିକେ ବିଶ୍ରାମ ବି କରିପାରିବେ। ହ୍ୟାଲୋ ଭିଉଅର୍ସ, ଆମେ ପୁରା ବୁଲି ବୁଲା କରି ଥକି ଥୁକା କରି ନିକେ ଆସିଗଲୁ ଇହାଦେ ସଫାରି ପାର୍କ ସାମ୍ନାରେ। ଭିତରକେ ଚାଲୁନ୍, ସଫାରି ପାର୍କରେ କାଣା କାଣା ଅଛେ ଦେଖମା। ଆଉ ଭିତରେ ଗଲା ପରେ ଆମେ ଶୁଣିଛୁ ଟିକଟ ହଉଛେ, ଟିକଟ ହେଇକିରି ବସ୍ରେ ଆପଣ ଭିତରକେ ଯାଇପାରିବେ। ତ ଚାଲୁନ୍, ଭିତରକେ ଆମେ ଯିମା। ତ ଫ୍ରେଣ୍ଡସ୍, ଆମେ ଏଇଟା ଆସିଯାଇଛୁ ସଫାରି ଟିକଟ କାଉଣ୍ଟର ସାମ୍ନାକେ। ଏଠାନେ ଗୋଟେ କ୍ୟାଣ୍ଟିନ୍ ବି ଅଛେ, ଯେନେ ଆପଣ ଫାଷ୍ଟଫୁଡ୍ ଜିନିଷ ମିଲସି। ତ ଆପଣ ଇନେ ନନ୍ ଏସି ଯଦି ବସ୍ ଟିକଟ କରୁଛନ୍, 65 ରୁପିଜ୍, 65 ଟଙ୍କା ପଡ଼ୁଛେ। ଆଉ ଏସି ଯଦି କରୁଛନ୍, 100 ଟଙ୍କା ପଡ଼ୁଛେ, ହେଲା। ତ ଇନେ ଆପଣ ଟିକଟ କଲା ପରେ ଟିକଟ ନମ୍ବରିଂ ହେବା, ସିଟ୍ ନମ୍ବରିଂ ହେବା। ତ ଆପଣ ନମ୍ବର ହିସାବରେ ନିଜ ନିଜ ସିଟ୍ରେ ବସିବେ ଆଉ ବସ୍ରେ ଆପଣ ଭିତରକେ ଏଣ୍ଟ୍ରି କରିବେ ଆଉ ସଫାରିରେ ଆପଣ ଯାହା ବାଘ ଭାଲୁ ଯାହା ଅଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଭିତରକେ ଗଲୁ, ଆମକୁ ଏତେ ଖାସ୍ କିଛି ନାଇଁ ଲାଗଲା।
ଯେନ୍ତା କି ମାନେ ଆମେ ଯାହା ଭାବିଥିଲୁ ବସ୍ର ଚାରିପଟେ ବାଘ ଭାଲୁ ଆସିବେ ବୋଲିକିରି, ସେନ୍ତା କିଛି ନାହିଁ। ବହୁତ ମାନେ କମ୍ ସେନେ ମାନେ ଜନ୍ତୁ ଅଛନ୍ ହେଲା। ତ ଆମକୁ ଏତେ ଖାସ୍ ମଜା ନାଇଁ ଲାଗଲା, ମାନେ ପଇସାଟା ବେକାର ଭଳିଆ ଲାଗଲା। ଆପଣଙ୍କୁ ମୁଇଁ ସଜେଷ୍ଟ କରମି ସଫାରି ନେଇ ଯିବାର କଥା, ବଟ୍ ଆପଣ ଓନ୍ ଚଏସ୍ ରଖିବେ।
ଏତେ ସବୁ ବୁଲଲା ପରେ ଫ୍ରେଣ୍ଡସ୍, ଆମକୁ ବହୁତ ଜୋର ଭୋକ ଲାଗିଥିଲା ନ। ମୋର୍ ସାଙ୍ଗେ ମୋର୍ ଛୁଆ ବି ଥିଲା। ତ ଆମେ ରେଷ୍ଟୁରାଣ୍ଟକେ ଗଲୁ, ଯେନ୍ଟା ନନ୍ଦନକାନନ ଭିତରେ ଅଛି। ତ ମୁଇଁ ପର୍ସନାଲି ସଜେଷ୍ଟ କରମି ଯେ ଆପଣ ଖାଇବାଟା ବାହାରୁ ନେଇକିରି ଯାଉନ୍। ଆଉ ରେଷ୍ଟୁରାଣ୍ଟ ବହୁତ ମାନେ 140 ରୁପିଜ୍ ଚାର୍ଜେସ୍ ନେଲା ଥାଲି। ବାକି ଖାଇବାର ଜିନିଷ ଏତେ ଖାସ୍ ନାଇଁ ଥାଇ। ତାର ବାହାରେ ଆପଣ ଯଦି ଡାଲି ଟିକେ କି ଭାତ ଟିକେ ବି ମାଗବେ ବୋଇଲେ ଆପଣଙ୍କୁ 40 ଟଙ୍କା ଗୋଟେ ପ୍ଲେଟ୍ର ଚାର୍ଜେସ୍ ଲାଗଲା। ଆମେ ଭାତ ଗୋଟେ ପ୍ଲେଟ୍ ଏକ୍ସଟ୍ରା ମାଗଲୁ ଆଉ ଡାଲି ଗୋଟେ ବୋଇଲେ ଆପଣଙ୍କୁ 80 ଟଙ୍କା ଏକ୍ସଟ୍ରା ଚାର୍ଜେସ୍ ନେଲା। ତ ଯେନ୍ଟାକି ମୁଇଁ ସଜେଷ୍ଟ କରିମି, ଆପଣ ବାହାରୁ ଖାଇବାଟା ନେଇକିରି ଯାଉନ୍, କାହିଁକିନା ବହୁତ ଅଧିକା ଚାର୍ଜେସ୍ ନଉଛନ୍। ତ ସେନୁ ଆମେ ଫେନ୍ ବାହାରି ଗଲୁ ପକ୍ଷୀ ଦେଖବାର୍ ଲାଗି, ବୋଟିଂ ଦେଖବାର୍ ଲାଗି, ରୋପୱେ, ଟ୍ରେନ୍। ତ ଚାଲୁନ୍, ଆମର୍ ସାଙ୍ଗେ ଦେଖୁନ୍ ସବୁ। ତ ଏଇଟା ଆମେ ବୋଟିଂ ସାମ୍ନାରେ ଅଛୁ ଫ୍ରେଣ୍ଡସ୍, ବଟ୍ ଆମେ ବୋଟିଂ ନାଇଁ କରୁ, କାହିଁକିନା ସମୟ ବହୁତ କମ୍। ତ ସେତେ ଭିତରେ ଆମକୁ ସବୁ ଜାଗା କଭର କରବାର ଅଛି। ବୋଟିଂ ତ ସବୁ ଜାଗାରେ ଅଛି, ଆପଣମାନେ ସବୁ ଜାଗାରେ ବୋଟିଂ କରିପାରିବେ, କିନ୍ତୁ ରୋପ୍ ୱେଟା ନନ୍ଦନକାନନରେ ବି ବନ୍ଦ ଥିଲା, ତ ଏବେ ଖୋଲି ଯାଇଛି। ତ ଆମେ ରୋପ୍ ୱେରେ ଯିବାକେ ପସନ୍ଦ କରମୁ। ତ ଇନେ ଆପଣ ଟିକଟ କରିବେ 120 ଟଙ୍କା, 120 rupees per head। 3 ବର୍ଷରୁ ଏବଭ ଆପଣଙ୍କୁ ଚାର୍ଜେସ୍ ଲାଗ୍ବା। ତ ଆସୁନ୍ ଫ୍ରେଣ୍ଡ, ନନ୍ଦନକାନନ ଆପଣ ଇନେ ବୋଟିଂ କରିପାରିବେ, ଟୟ ଟ୍ରେନ୍ ବି ଅଛେ, ଟୟ ଟ୍ରେନ୍ ବି ବସିପାରିବେ ଆଉ ରୋପ୍ ୱେରେ ବି ଆପଣ ବସିପାରିବେ। ତ ଚାଲୁନ୍, ଆମେ ରୋପ୍ we ବୁଲିକିରି ଆସ୍ମା।
ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା ଆପଣ କମେଣ୍ଟରେ ଜଣାବେ। ଆଉ ଯଦି ଭଲ ଲାଗଲା, ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ତ ରହିଲୁ ଫ୍ରେଣ୍ଡସ୍, thank you.